ଗ୍ରାମାଞ୍ଚଳର ଗମନାଗମନ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି ରାସ୍ତା ସହିତ ପୋଲ। ହେଲେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ନୀତି ଯୋଗୁଁ ଅର୍ଦ୍ଧନିର୍ମିତ ପୋଲ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ଅର୍ଦ୍ଧନିର୍ମିତ ପୋଲ ଉପରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଖୁବ୍ ଶୀଘ୍ର କାମ ନ ସରିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ଚେରକା ଗାଁରେ କିଭଳି ଅବସ୍ଥାରେ ଅଛନ୍ତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଲୋକଙ୍କ ଦୁଃଖ ପାଲଟିଛି ଅର୍ଦ୍ଧନିର୍ମିତ ପୋଲ। ନିର୍ମାଣ କାମ ଶେଷ ହେଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ଚେରକା ଗ୍ରାମବାସୀଙ୍କ ଦାବି ପରେ ଚେରକା ଭଙ୍ଗା ପୋଲ ମରାମତି କାର୍ଯ୍ୟ ଆରମ୍ଭ ହେଲା। ଲୋକେ ବେଶ୍ ଆଶ୍ୱସ୍ତ ଅନୁଭବ କଲେ, କିନ୍ତୁ ବର୍ଷକ ପରେ ବି ପୋଲ କାମ ଶେଷ ହେଉନାହିଁ। ଚେରକା ସମେତ ଝଡ଼ିଗୁଡ଼ା, ଗୌଡ଼ଗୁଡ଼ା, ଗୁଣ୍ଡଲିଆଗୁଡ଼ା ଏବଂ ବଦଳି ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ପୋଲ ପାର କରିପାରୁନି। ଫଳରେ ଅଞ୍ଚଳବାସୀଙ୍କ କଷ୍ଟ ଦ୍ୱିଗୁଣିତ ହୋଇଛି। ସେହିପରି ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଥିବା ପିଲା ମଧ୍ୟ ପୋଲ ପାର କରିବାକୁ ଭୟ କରୁଛନ୍ତି।
ଏଇ ରାସ୍ତାକୁ ଯିବା ପାଇଁ ଟିକେ ଅସୁବିଧା ହେଉଛି ଆଜ୍ଞା। ଯାଆସ କରିବା ପାଇଁ ଆମର କ'ଣ ଗୋଟେ କାଉଲିଆ ପଡ଼ିଗଲା କି ଜୋର ଦୁକାଇଗଲା ବୋଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଁ ଭିତରେ ଯାଉନାହିଁ।
ଏ ବ୍ରିଜ୍ ନ ହେବା ଯୋଗୁଁ ଆମେ ସ୍କୁଲକୁ ଆସିପାରୁନୁ ଓ ବର୍ଷା ଦିନେ ସେ ସମୀର କୋଶଲା ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସେ ଭାସି ଯାଉଥିବାରୁ ଆମେ ଆମ ସାଙ୍ଗମାନେ ତାକୁ ଭିଡ଼ିକି ଧରି ଆଣିଲୁ ଓ ତା ସହିତ ଆମେ ଆସିଲୁ ସ୍କୁଲକୁ। ସେଥିପାଇଁ ଆମେ ସ୍କୁଲ ଆସିବାକୁ ଅସୁବିଧା ହେଉଛି, ତେଣୁ ଆମେ ସରକାରକୁ ଜଣାଉଛୁ।
ଅନେକ ଥର ଦାବି କରିବା ପରେ ବି ପ୍ରଶାସନ ନୀରବ। ଶେଷରେ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ପୋଲ ଉପରେ ପଟା ପକାଇ ଯିବା ଆସିବା କରୁଛନ୍ତି। ଖୁବ୍ ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଲେଣି। ତେବେ ଏ ନେଇ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୋଲ ଡେଇଁକି ଆମର ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ବହୁତ ବିନତି କରୁଛୁ ସରକାରକୁ, ଯେମିତି ହେଉ ଏଇଟା ଆମକୁ ଅତି ଶୀଘ୍ର ଜଲ୍ଦି ହେଇଗଲେ ଆମେ ପିଲାମାନଙ୍କ ସୁବିଧାରେ ଏକାନି ଯିବା ଆସିବା କରିବେ।
ଚେରକାର R&B ଦ୍ୱାରା ନିର୍ମିତ ହୋଇଅଛି ଏବଂ ସେ କାମ କମ୍ପ୍ଲିଟ୍ ହେଇନାହିଁ। ତେଣୁ ସେ ବ୍ରିଜକୁ କମ୍ପ୍ଲିଟ୍ କରି ଆପ୍ରୋଚ୍ ରୋଡ଼ କରିବା ଲାଗି ମୁଁ R&B ଡିପାର୍ଟମେଣ୍ଟକୁ ଜଣାଇବି।
ଚେରକାର ଅର୍ଦ୍ଧନିର୍ମିତ ପୋଲ କାମ କେବେ ଶେଷ ହେବ ଆଉ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ଦୁଃଖ କେବେ ଦୂର ହେବ, ତାକୁ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।